ଅରୁଆ ହେଉ କି ଉଷୁନା, ସାଇଡ଼୍ରେ ଯଦି ଟିକେ ଖଟା ଥାଏ, ସବୁ ଭାତ ଚୁଟିକିନି ସରିଯାଏ। ତେବେ ଆଜିର ଖଟାର ରେସିପିରେ ଅଛି ଓଉ, ଯେଉଁଟାକି ଖଟା ମିଠା ଫ୍ଲେଭର୍ ସହିତ ବେସରର ଝୋଳ ବି ଦେବ। ହେଲେ ଖାଇବାକୁ ଯେତିକି ମଜାଦାର, ବନେଇବା ବି ସେତିକି ସହଜ। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ ନିଶ୍ଚୟ ଜଣାଇବେ। ଡେରି ନକରି ଚାଲନ୍ତୁ ବନାଇବା ଆଜିର ସ୍ପେଶିଆଲ୍ ଏଇ ଓଉ ରେସିପି। ଦେଖିଲେ ନା କାଟିବାଟା କେତେ ସହଜ ଉପାୟରେ, ହାତ ବି ଜମା ବି କଳା ପଡ଼ିଲାନି। ଏମିତି ଆପଣ ଜରି ପିନ୍ଧିକି ବି କରିପାରିବେ। ଏଠି ଦେଖନ୍ତୁ, ସବୁଯାକ ଓଉ ତକ ମୁଁ କାଟିକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ପ୍ରେସର କୁକର୍ରେ ତାକୁ ସବୁ ଆଡ଼୍ କରିଦେବା। ପ୍ରେସର କୁକର୍ରେ ସବୁଯାକ ଓଉକୁ ପ୍ରଥମେ ଗୋଟା ଧୋଇ ଦେଇଥିବେ, ପରେ ଧୋଇଲେ ନାଳୁଆ ଲାଗିବ, ତେଣୁ ଫାଷ୍ଟରୁ ସବୁଯାକ ଗୋଟା ଧୋଇ ଦେଇଥିବେ। ଏବେ ଦେଖନ୍ତୁ, କାଟି ସାରିଲା ପରେ ପ୍ରେସର କୁକର୍ରେ ମୁଁ ଟିକେ ପାଣି ଦେଇ ଦେଉଛି। ବେଶୀ ପାଣି ଦେବେନି, ଯେମିତି ବୁଡ଼ିକି ରହିବ ସେତିକି ହିଁ ପାଣି ଦେବେ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ସହିତ ଲୁଣ ଟିକେ ଆଡ଼୍ କରିଦେବା। ଏବେ ଗ୍ୟାସ୍ରେ ଗୋଟେ ସିଟି ପାଇଁ ମୁଁ ତାକୁ ବସାଇ ଦେଉଛି। କେବଳ ଗୋଟେ ହିଁ ସିଟି ମାରିବେ, ବେଶୀ ସିଟି ମାରିଲେ ଓଉଟା ଫିଟିଯିବ, ତେଣୁ ଗୋଟେ ହିଁ ସିଟି ମାରିକି ତାକୁ ଖୋଲିଦେବେ। ଏବେ ଚାଲନ୍ତୁ ମସଲା ବନେଇଦେବା। ମୁଁ ଏଠି 2 ଚାମଚ ସୋରିଷ ଆଡ଼୍ କରିଦେଇଛି, ତା ସହିତ 1 ଚାମଚ ଜିରା ଆଡ଼୍ କରିଦେଇଛି, ଗୋଟେ ପିଞ୍ଚ ଅଦାକୁ 2ଟା କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ ଆଡ଼୍ କରିଦେଇଛି। ଆଉ ଟିକେ ଅଧିକ ବଢ଼ିଆ ଲାଗିବା ପାଇଁ ଅଳ୍ପ ଟିକେ ନଡ଼ିଆ କୋରା ଆଡ଼୍ କରିଦେଇଛି। ପାଣି ଦେଇକି ତାକୁ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ବେସର ଏଇ ଝୋଳଟା ବହୁତ ହି ବଢ଼ିଆ ଲାଗିବ ଓଉ ସହିତ। ଦେଖନ୍ତୁ, ଓଉଟା ପୁରା ସିଝିକି ରେଡ଼ି ହେଇଛି। ମୁଁ ସିଟିଟା ଖୋଲି ଦେଇଥିଲି ଆଉ ସବୁଯାକ ପାଣି ତକ ଏମିତି ବାହାର କରିଦେଇଛି, ଯାହାଫଳରେ ଓଉଟା ଯେଉଁ କଷାଳିଆ ଅଂଶ ଲାଗିଥାଏ ଆଉ ଜମା ବି କଷାଳିଆ ଲାଗିବନି। ଏକ୍ସଟ୍ରା ପାଣି ତକ ଆମେ ବାହାର କରିଦେଲେ। ଏମିତି ଛାଣି ଦିଅନ୍ତୁ, ନହେଲେ ଚଟୁରେ ଆପଣ ଛାଣିକି କରିପାରିବେ। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା, 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଲେ। ଏବେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେବେ। ଏବେ ସାଙ୍ଗେ ସାଙ୍ଗେ ହେଙ୍ଗୁ ଟିକେ ଆଡ଼୍ କରିଦେବା। ଏବେ ତାକୁ ବଢ଼ିଆ ସେ ଫୁଟିବାକୁ ଦେବା। ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେଇଛି। ଏବେ ସେଥିରେ ଭେସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେବା। ସବୁଯାକ ବଢ଼ିଆ ସେ ଫୁଟିଗଲା ପରେ ଆମେ ସିଝେଇକି ରଖିଥିବା ଓଉ ଗୁଡ଼ିକ ଆଡ଼୍ କରିଦେବା। ଓଉକୁ ଏମିତି ତେଲ ଦେଇକି ଭାଜିଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ତେଣୁ ସବୁବେଳେ ଚେଷ୍ଟା କରେ 2ରୁ 3 ମିନିଟ୍ ଆଗ ଓଉକୁ ଏମିତି ଭାଜିବା ପାଇଁ। ଅଧିକ ସିଝେଇ ଦେଲେ ଓଉଟା ଯାଉ ଯାଉ ହେଇଯାଏ, ତେଣୁ ଭାଜିଲା ବେଳେ ପୁରା କଡ଼େଇ ଯାକ ଲାଗିଯାଇଥାଏ। ତେଣୁ ଚେଷ୍ଟା କରିବେ ଗୋଟେ ସିଟି ମାରିକି ଖୋଲିଦେବେ, ଯାହାଫଳରେ ଓଉ ଏମିତି ଭାଜିକି ଆଉ ଟିକେ ତାକୁ ସିଝେଇ ଦେବା। ଏଠି ଦେଖନ୍ତୁ, ବଢ଼ିଆ ସେ 2ରୁ 3 ମିନିଟ୍ ହେଇଗଲାଣି, ଓଉରା ଭାଜି ହେଇଗଲାଣି। ଆମେ ବାଟିକି ରଖିଥିବା ବେସର ଗୁଡ଼ିକ ଏବେ ଆଡ଼୍ କରିଦେବା। ବେସର ସହିତ ଓଉକୁ ବଢ଼ିଆ ସେ କଷିବା। ଯେତେ ବଢ଼ିଆ ସେ କଷିବା, ଖଟାଟା ଆମର ସେତେ ବଢ଼ିଆ ଫ୍ଲେଭର୍ ଆସିବ। ଆଗ ଓଉକୁ ପକାଇବା, ତାପରେ ବେସର ପକାଇକି ଏମିତି କଷିଲେ ବେସରଟାକୁ ଯେତେ ସମୟ କଷିଲେ ବି ସେ ଜମା ବି ପିତୁକୁଳିଆ ଲାଗିବନି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ବଢ଼ିଆ କଲର୍ ପାଇଁ ହଳଦୀ ଟିକେ ଆଡ଼୍ କରିଦେଇଛି। ଏଠି ଚାହିଁଲେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ 2ଟା କଞ୍ଚା ଲଙ୍କା ବାଟିଥିବାରୁ ଲଙ୍କାଗୁଣ୍ଡକୁ ସ୍କିପ୍ ମାରିଦେଇଛି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି। ଆଉ ଆ ଭିତରେ ମସଲା ପୁରା ଯେଉଁ ବେସର ଯେଉଁ ମସଲାଟା ଓଉ ଭିତରେ ବଢ଼ିଆ ସେ ସବୁ ପଶିଗଲାଣି, ଆଉ ପାଣି ବି ଯେତେଟା ଯେଉଁ ଏକ୍ସଟ୍ରା ପାଣି ଅଛି ସିଏ ବି ସୋପ୍ ହେଇଗଲାଣି। ତାମାନେ ଆମର ବେସରଟା ଏଠି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ କିଛି ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ନଡ଼ିଆ କୋରା। ମୁଁ କିଛି ନଡ଼ିଆକୁ କୋରିକି ନେଇଛି। ଆପଣ ଚାହିଁଲେ ଏଇଟା ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ହେଲେ ନଡ଼ିଆ ଦେଲେ ବେସରଟା ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ନଡ଼ିଆ ସହିତ ବେସରକୁ ଆମର ଓଉକୁ ବଢ଼ିଆ ସେ ସବୁ ଜିନିଷକୁ ଗୋଳେଇ ଦେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆଉ ଆପଣ ବି କେମିତି କରିଛନ୍ତି ଓଉ ଖଟା ତାହା ବି ଲେଖିକି ଜଣାନ୍ତୁ। ଏବେ ମୁଁ ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ଓଉଟା ସିଝି ଯାଇଛି, ତେଣୁ ସିଝିବା ପାଇଁ ଆଉ ପାଣି ଦରକାର ନାହିଁ। ପାଣି ଦେଇ ତାକୁ 3ରୁ 4 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ବଳକା ଯେତକ ଓଉ ସିଝି ନଥିବ ତା ଭିତରେ ସିଝି ଯାଇଥିବ, ତା ସହିତ ସବୁ ଜିନିଷ ପରଫେକ୍ଟ ବନିକି ରେଡ଼ି ହେଇଯାଇଥିବ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଏ ଓଉଟା ବେଶୀ ଖଟା ନାହିଁ, ତେଣୁ ଅଳ୍ପ ଚିନି ଆଡ଼୍ କରିଛି। ଆପଣ ଚାଖିବେ ଓଉଟା କେତେ ଖଟା ଅଛି, ସେଇ ଅନୁସାରେ ଚିନି ଆଡ଼୍ କରିବେ। ତାପରେ ପଛରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି ଚିନି ଆଡ଼୍ କରିପାରିବେ, ନହେଲେ ଖାଲି ଗୁଡ଼ ଆଡ଼୍ କରିପାରିବେ। ବେସର ବା ଖଟା ଜିନିଷ ଗୁଡ଼ ପକାଇଲେ ହିଁ ତା ଟେଷ୍ଟଟା ଆସିଥାଏ, ତେଣୁ ଗୁଡ଼ ନିହାତି ପକାଇବାକୁ ଚେଷ୍ଟା କରିବେ। ଏବେ ଗୁଡ଼ ସହିତ ଆମର ଯେଉଁ ଖଟାଟାକୁ ଆଉ ଖଟାଟାକୁ ବଢ଼ିଆ ସେ ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଏତିକି ହିଁ ପାଣି ରହିଛି। ଯଦି ଆପଣ ଆଉ ଟିକେ ପାଣି କମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ସମୟ ତାକୁ ବସାଇ ଦିଅନ୍ତୁ ହାଇ ଫ୍ଲେମ୍ରେ, ସେ ପାଣି ତକ ମରିଯିବ। ହେଲେ ମୋତେ ଏତିକି ହିଁ ଗ୍ରେଭି ଦରକାର, ତେଣୁ ମୁଁ ଏତିକି ହିଁ ପାଣି ରଖିଛି। ଏବେ ଗୋଟେ ସର୍ଭିଂ ବାଉଲରେ ସବୁଯାକ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଉପରେ କିଛି କଟା ନଡ଼ିଆକୁ ମୁଁ ଗାର୍ନିସିଂ ପାଇଁ ସଜାଇ ଦେଇଛି। ଏମିତି ଓଉ ଖଟା ଅରୁଆ ହେଉ କି ଉଷୁନା ହେଉ, ଯେଉଁଥିରେ ହେଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଏମିତି ଦେଖା ହୁଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।